ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ବୟ ସୁରାକେ। ଆଜି ଆମେ ଯାଉଛୁ ବରଗଡ଼ର ବରହମଚାରୀ ନିକେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଦେଖି। ଶୁଣବାର୍ ଲାଗି ମିଲେ ଯେ ଏନୁ କୁଷ୍ଠଗୁରୁ ବି ହେବା ଟିକେ ପରେ, ଆଉ ମୀନାବାର ବି ଛୋଟ ଆକାରରେ ହେଇଛି ଆସିଛେ, ତ ସେ ଯାହା ବି ଯିମା। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ରାଧାକୃଷ୍ଣ ଭଗବାନଙ୍କର ମନ୍ଦିର। ମନ୍ଦିରଟା ପୁରା ଗାଁର ମଝାମଝି ଅଛେ। ଦେଖିପାରୁଥିବେ, ଏଇଟା ଗାଁର ମଝି। ମନ୍ଦିରର ଡିଜାଇନଟା ଟିକେ ଘର ଟାଇପ୍ର ଅଛେ। ଆଉ ଆଗରୁ ବି ଆମେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇଦିନୁ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠାର, ନା ଦେଖିବେ ଦେଖିଦଉନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛେ। ଏଇଟା ହଉଛେ ମନ୍ଦିର ମଣ୍ଡପ। ଏନ ପ୍ରତିଷ୍ଠା କଲା ପରେ ମନ୍ଦିର ଭଗବାନଙ୍କୁ ରଖିବେ। ଆଉ ଇ ମନ୍ଦିର ପ୍ରତିଷ୍ଠା, ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠାଟା ମୋତେ ଯାହା ଲାଗୁଛି ଏଥିରେ ଡେଟ୍ଟା ସମାନ ନା, ମାନେ ବହୁତ ଜାଗାରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଗୋଟେ ଡେଟ୍ରେ ହିଁ ହଉଛେ। ଆଉ ଆଗରୁ ବି ଆମେ ଦେଖିଥିଲୁ ଯେନ୍ଟା, ଏଇଟା ବି ଗୋଟେ ରାଧାକୃଷ୍ଣ ମନ୍ଦିର। ଆମେ ମନ୍ଦିର ତ ଦେଖିନା ଆଉ ମଣ୍ଡପ ବି ଦେଖିନା, ଆଉ ଏନ କୁଷ୍ଠଗୁରୁ ଟିକେ ପରେ ହେବା, ଏଇଟା ବି ଦେଖମା। ତାରପରେ ଆମେ ମୀନା ବଜାର ଆଡ଼େ ବୁଲିଯିମା।
यदा हि धर्मस्य विनाशाय च दुष्कृतं धर्म संस्थापनार्थाय ସମ୍ଭବାମି ଯୁଗେ ଯୁଗେ।
କେତେ ଭିଡ଼ ଅଛନ୍ ଦେଖିପାରୁଥିବେ, ଗାଁ ସାରା ଉଠିଛନ୍ ଦେଖବାର୍ ଲାଗି। ଆଉ ଏନ ଖାଲି ଏତେବେଲେ ଗାନା ଖାଲି ହଉଛେ, ଗୋଟେ ଡ୍ୟାନ୍ସଟେ ଦେଖିକରି ଯିମି ଭାବୁଛି। ଟିକଟକୁ ଡ୍ୟାନ୍ସଟେ ଦେଖମା ଆଉ ମୀନା ବଜାର ଆଡ଼େ ଯିମା।
ତ ସେ ରାଧାକୃଷ୍ଣ କହିଛନ୍ କା ବୋଲି କରି ରେ ବାବୁ?
କାହା ବୋଲେ କରି? ଆରେ ବ୍ରହ୍ମଚାରୀ ବୁଲେଇ ନେବି ତତେ, ମନ କହିছে ମତେ।
ଆରେ ମନ୍ଦିର ପରିଷ୍ଠା ଦେଖେଇ ନେବି ତତେ, ମନ କହିছে ମତେ।
ସେ ମା ମାନେ କହୁଛନ୍, ମା ସମଲେଇ କହିଛନ୍ ରେ ବାବୁ, ମୋ ବ୍ରହ୍ମଚାରୀନୁ ମନ୍ଦିର ପ୍ରତିଷ୍ଠା ହଉଛି, ତତେ ଯା ଦେଖେଇ ନେବୁ।
ଆଚ୍ଛା।
ଆରେ ମନ୍ଦିର ପ୍ରତିଷ୍ଠା ହେଉଛେ।
କୁଷ୍ଠଗୃହ ତ ଆମେ ଦେଖିଦେନା, ଆଉ ଇନ ପ୍ରସାଦ ଦିଆ ହଉଥିଲା, ଇହାଦେ ତ ଦିଆ ନା ହବା। ଇହାଦେ ଆମେ ମୀନା ବଜାର ଆଡ଼େ ଯାଉଛୁ। ଏଇଟା ଦେଖିପାରୁଥିବେ, ମୀନା ବଜାର ପୋଷ୍ଟର ଲାଗିଛେ ଆଉ ଲେଖା ବି ହେଇଛେ ଲୋକ ଗୁନ୍ଦଲି ନା ହନ୍ ବୋଲି। ଆଉ ମୀନା ବଜାର ଟିକେ ମନ୍ଦିର ପ୍ରତିଷ୍ଠାନ ଟିକେ ଦୂର କରାହେଇଛେ।